ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଆମେ ଶ୍ରବଣ କରିବା ଶ୍ରୀମଦ୍ ଭାଗବତ ଗୀତାର ଦଶମ ଅଧ୍ୟାୟ ବିଭୂତି ଯୋଗର ଶ୍ଲୋକ ନମ୍ବର 6ରୁ 10 ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ଏ ଭଲ ଲାଗୁଥାଏ, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ ମଧ୍ୟ କରିବେ, ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେମିତି ନୂଆ ଚାପ୍ଟର ଅପଲୋଡ଼ କରିବି ଆପଣ ପ୍ରଥମେ ଜାଣିପାରିବେ, ଶୁଣିପାରିବେ। ତେବେ ଆଜି ଆସନ୍ତୁ ଜାଣିବା ଦଶମ ଅଧ୍ୟାୟ ବିଭୂତି ଯୋଗର ଶ୍ଲୋକ ନମ୍ବର 6ରେ କ'ଣ କହୁଛନ୍ତି ଶ୍ରୀକୃଷ୍ଣ, ଶ୍ଲୋକର ଅର୍ଥ କ'ଣ? ସପ୍ତଋଷି, ତାଙ୍କ ପୂର୍ବରୁ ଚାରି ଯୋଗୀଶ୍ୱର ଏବଂ 14 ମନୁ ସମସ୍ତେ ମୋର ମାନସରୁ ଜାତ ହୁଅନ୍ତି। ସେମାନଙ୍କଠାରୁ ସଂସାରର ସମସ୍ତ ମନୁଷ୍ୟ ଉତ୍ପତ୍ତି ଲାଭ କରିଛନ୍ତି। ସପ୍ତର୍ଷି ଅର୍ଥାତ୍ ଯୋଗର ସାତୋଟି କ୍ରମିକ ଭୂମିକା: ଶୁଭେଚ୍ଛା, ସୁବିଚାରଣା, ତନୁମାନସ, ସତ୍ୱାପତି, ଅସଙ୍ଗ, ଶକ୍ତି, ପଦାର୍ଥ ଭାବନା ଓ ତୁର୍ଯ୍ୟଗା ତଥା ଏହାର ଅନୁରୂପ ଅନ୍ତଃକରଣ ଚତୁଷ୍ଟୟ ତଥା ମନ, ବୁଦ୍ଧି, ଚିତ୍ତ ଓ ଅହଙ୍କାର। ତାହାର ଅନୁରୂପ ମନ ଯାହା ମୋଠାରେ ଭାବଯୁକ୍ତ, ଏହି ସମସ୍ତ ମୋର ହିଁ ସଂକଳ୍ପ ଦ୍ୱାରା, ମୋର ପ୍ରାପ୍ତିର ସଂକଳ୍ପ ଦ୍ୱାରା ତଥା ଯାହା ମୋର ହିଁ ପ୍ରେରଣା ଦ୍ୱାରା ହୋଇଥାଏ, ଉଭୟ ପରସ୍ପର ପରିପୂରକ ଅଟନ୍ତି। ସଂସାରରେ ଏହି ସମ୍ପୂର୍ଣ୍ଣ ଦୈବୀୟ ସମ୍ପଦ ଏମାନଙ୍କର ହିଁ ପ୍ରଜା ଅଟନ୍ତି, କାରଣ ସପ୍ତଭୂମିମାନଙ୍କର ସଂଚାରରେ ଦୈବୀ ସମ୍ପଦ ହିଁ ରହିଛି, ଅନ୍ୟ କିଛି ନୁହଁ। ଏଠାରେ ଶ୍ରୀକୃଷ୍ଣ ସେ କିପରି ସବୁକିଛିର ଉତ୍ସ ଅଟନ୍ତି ତାହା ବର୍ଣ୍ଣନା କରୁଛନ୍ତି। ଏହା ପୂର୍ବରୁ ସେ 20 ପ୍ରକାରର ଗୁଣର ଉଲ୍ଲେଖ କରିଥିଲେ। ବର୍ତ୍ତମାନ ସେ 25 ଜଣ ମହାନ ବ୍ୟକ୍ତିତ୍ୱ ବିଷୟରେ ଆଲୋଚନା କରିବାକୁ ଯାଉଛନ୍ତି। ସେମାନେ ହେଉଛନ୍ତି ସପ୍ତଋଷି, 4 ଜଣ ଯୋଗୀଶ୍ୱର ଏବଂ 14 ଜଣ ମନୁ। ଏଠାରେ ସେ ତାଙ୍କଠାରୁ ଜାତ ସୃଷ୍ଟିର ଏକ ବଂଶାନୁକ୍ରମିକ ବିବରଣୀ ମଧ୍ୟ ଦେଇଛନ୍ତି। ଭଗବାନ ବିଷ୍ଣୁ ଭଗବାନ ସୃଷ୍ଟିର ପାଳନକର୍ତ୍ତା ରୂପଙ୍କର ହିରଣ୍ୟଗର୍ଭ ଶକ୍ତିରୁ ବ୍ରହ୍ମା ଜାତ ହେଲେ। ବ୍ରହ୍ମାଙ୍କଠାରୁ ସନକ, ସନନ୍ଦନ, ସନତ, ସନାତନ ନାମରେ ଚାରି ଯୋଗେଶ୍ୱର ଉତ୍ପନ୍ନ ହୋଇଥିଲେ। ଧ୍ୟାନ ଦେବେ, ବ୍ରହ୍ମାଙ୍କଠାରୁ ସନକ, ସନନ୍ଦନ, ସନତ, ସନାତନ ନାମରେ ଚାରି ଯୋଗେଶ୍ୱର ଉତ୍ପନ୍ନ ହୋଇଥିଲେ। ସେମାନଙ୍କୁ ଚାରି କୁମାର କୁହାଯାଏ। ବିଶ୍ୱରେ ଏହି ଚାରିଜଣ ବ୍ରହ୍ମାଙ୍କର ଅଗ୍ରଜ ପୁତ୍ର ଥିଲେ। ଯେହେତୁ ସେମାନେ ଅଯୋନି ସମ୍ଭବା ଏବଂ ତାଙ୍କ ପିତାଙ୍କର ମାନସ ପୁତ୍ର ଥିଲେ, ସେଥିପାଇଁ ସେମାନଙ୍କର କେହି ମାତା ନଥିଲେ। ଚିର ବିମୁକ୍ତ ଏବଂ ଯୋଗେଶ୍ୱର ସେମାନେ ହୋଇଥିବା ଦୃଷ୍ଟିରୁ ସେମାନେ ଅନ୍ୟମାନଙ୍କ ଆଧ୍ୟାତ୍ମିକ ସାଧନା ଦ୍ୱାରା ମୁକ୍ତି ଲାଭ କରିବାର ମାର୍ଗଦର୍ଶନ କରୁଥିଲେ। ଚାରି କୁମାରଙ୍କ ପରେ ସପ୍ତଋଷି ଜାତ ହୋଇଥିଲେ। ସେମାନେ ହେଲେ ମରୀଚ, ଅଙ୍ଗିରା, ଅତ୍ରି, ପୁଲସ୍ତ୍ୟ, ପୁଲହ, କୃତ ଏବଂ ବଶିଷ୍ଠ। ଏମାନଙ୍କ ହସ୍ତରେ ମାନବ ସମାଜ ବିସ୍ତାର କରିବାର ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା। ତାଙ୍କ ପରେ 14 ମନୁ ଆସିଲେ। ସ୍ୱୟଂଭୁବ, ସ୍ୱରଚିସ୍, ଉତ୍ତମ, ତମସ, ରୈବତ, ଚକ୍ଷୁଷା, ବୈବସ୍ୱତ, ସବର୍ଣ୍ଣି, ଦକ୍ଷସମ୍ପନ୍ନ, ବ୍ରହ୍ମ ସମ୍ପର୍ଶୀ, ସବର୍ଷୀ, ଧର୍ମ ସର୍ବର୍ଣ୍ଣ, ରୁଦ୍ର ପୁତ୍ର, ରୋଚ୍ୟ, ଭୌତକ। ସ୍ୱର୍ଗଲୋକରୁ ମାନବ ସମାଜକୁ ଶାସନ କରିବା ଏବଂ ବୈଦିକ ଧର୍ମର ପ୍ରତିଷ୍ଠା ଓ ସୁରକ୍ଷାର ଦାୟିତ୍ୱ ସେମାନଙ୍କର ପ୍ରଦାନ କରାଯାଇଥିଲା। ଆମେ ବର୍ତ୍ତମାନ ଯେଉଁ ଯୁଗରେ ଅଛେ ତାହା ସପ୍ତମ ମନୁ ବା ବୈବସ୍ୱତ ମନୁଙ୍କର ଯୁଗ ଅଟେ। ସେଥିପାଇଁ ଏହାକୁ ବୈବସ୍ୱତ ମନ୍ୱନ୍ତର କୁହାଯାଏ। ଏହି କଳ୍ପ ବ୍ରହ୍ମାଙ୍କର ଗୋଟିଏ ଦିନରେ ଆଗକୁ ଅନ୍ୟ 7 ଜଣ ମନୁ ଅଛନ୍ତି। ସ୍ୱର୍ଗଲୋକରେ ଦେବତାମାନେ ରହିଛନ୍ତି, ଯେଉଁମାନେ ବ୍ରହ୍ମାଣ୍ଡ ପରିଚାଳନା ଦାୟିତ୍ୱ ନିର୍ବାହ କରନ୍ତି। ଏମାନେ ସମସ୍ତେ ବ୍ରହ୍ମାଙ୍କର ପୁଅ ଓ ନାତି ଅଟନ୍ତି, ଯିଏ ସ୍ୱୟଂ ଭଗବାନ ବିଷ୍ଣୁଙ୍କଠାରୁ ଜନ୍ମ ନେଇଥାନ୍ତି ଏବଂ ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣଙ୍କର ଅଭିନ୍ନ ଅଂଶ ଅଟନ୍ତି। ଅତଏବ ଶ୍ରୀକୃଷ୍ଣ ଆମ ପ୍ରପିତାମହଙ୍କର ପରମପିତା ଅଟନ୍ତି। ତେବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 7ରେ କ'ଣ କହୁଛନ୍ତି, ଶ୍ଲୋକର ଅର୍ଥ କ'ଣ କି ଯେଉଁମାନେ ମୋର ବାସ୍ତବିକ ବିଭୂତି ଏବଂ ଦିବ୍ୟ ଶକ୍ତିକୁ ଜାଣନ୍ତି, ସେମାନେ ଅନ୍ୟାନ୍ୟ ଭକ୍ତିଯୁକ୍ତ ହୋଇଥାନ୍ତି, ଏଥିରେ କିଛି ସନ୍ଦେହ ନଥାଏ। ଯେଉଁ ପୁରୁଷ ଯୋଗ ଓ ମୋର ଉପରୋକ୍ତ ଭୂମିକାକୁ ସାକ୍ଷାତକାର ସହିତ ଜାଣିଥାଏ, ସେ ସ୍ଥିର ଧ୍ୟାନ ଯୋଗ ଦ୍ୱାରା ମୋ ସହିତ ଐକ୍ୟ ଭାବରେ ସ୍ଥିତ ହୋଇଥାଏ, ଏଥିରେ କିଛି ମଧ୍ୟ ସନ୍ଦେହ ନାହିଁ। ଯେଉଁପରି ବାୟୁ ସହିତ ସ୍ଥାନରେ ରଖାଯାଇଥିବା ଦୀପଶିଖା ଉର୍ଦ୍ଧ୍ୱକୁ ଯାଇଥାଏ, କମ୍ପନ ହୋଇନଥାଏ, ଯୋଗୀଙ୍କ ବିଜେତା ଚିତ୍ତର ମଧ୍ୟ ଏହା ହିଁ ପରିଭାଷା ଅଟେ। ପ୍ରସ୍ତୁତ ଶ୍ଲୋକରେ ଅଭିକମ୍ପନ ଶବ୍ଦ ଏହି ଆଶ୍ରୟ ଆଡ଼କୁ ସଂକେତ କରୁଛି।
କ'ଣ କହୁଛନ୍ତି ଜାଣିବା। ବିଭୂତି ଶବ୍ଦର ତାତ୍ପର୍ଯ୍ୟ ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରକଟିତ ଭଗବାନଙ୍କର ମହାନ ଶକ୍ତି ସମୂହ ଅଟେ। ଯୋଗ ଶବ୍ଦ ସେହି ସବୁ ଶକ୍ତି ସହିତ ଭଗବାନଙ୍କୁ ସଂଯୁକ୍ତ କରିବା ଅଟେ। ଏହି ଶ୍ଲୋକରେ ଶ୍ରୀକୃଷ୍ଣ କହୁଛନ୍ତି ଯେ ଭଗବାନଙ୍କର ଐଶ୍ୱର୍ଯ୍ୟକୁ ଜାଣି ତାଙ୍କର ମହିମା ବିଷୟରେ ନିଶ୍ଚିନ୍ତ ହୋଇଯିବା ପରେ ଆମେ ତାଙ୍କର ଭକ୍ତି କରିବାକୁ ପ୍ରଭୂତ ହେବା ସ୍ୱାଭାବିକ। ଭଗବାନଙ୍କର ମହାତ୍ମ୍ୟ ଜ୍ଞାନ ଭକ୍ତର ତାଙ୍କ ପ୍ରତି ପ୍ରେମ ଓ ଭକ୍ତିକୁ ପରିପୁଷ୍ଟ କରିଥାଏ। ଜ୍ଞାନ ଓ ପ୍ରେମ ମଧ୍ୟରେ ରହିଥିବା ପ୍ରତ୍ୟକ୍ଷ ସମ୍ବନ୍ଧକୁ ଗୋଟିଏ ଉଦାହରଣ ମାଧ୍ୟମରେ ବୁଝିବା। ମନେ କରନ୍ତୁ, ଆପଣଙ୍କର ବନ୍ଧୁ ଆପଣଙ୍କର କଳା ରଙ୍ଗର ଛୋଟ ପଥରଟିଏ ଦେଖାଇଲେ। ପଥରଟି ବିଶେଷତଃ ଆପଣଙ୍କୁ ଜଣା ନାହିଁ, ତେଣୁ ତା ପ୍ରତି ଆପଣ ବିଶେଷ ଆଗ୍ରହ ଦେଖାଇଲେ ନାହିଁ। ତାପରେ ଆପଣଙ୍କର ବନ୍ଧୁ କହିଲେ, ଏହା ଶାଳଗ୍ରାମ ଅଟେ ଏବଂ ଜଣେ ସନ୍ଥ ମୋତେ ଏହାକୁ ଦେଉଛନ୍ତି। ଶାଳଗ୍ରାମ ଏକ ବିଶେଷ ପଥର ଅଟେ, ଯାହାକୁ ଭଗବାନ ବିଷ୍ଣୁଙ୍କର ପ୍ରତୀକ ଭାବରେ ପୂଜା କରାଯାଏ। ଆପଣ ଯଦି ଶାଳଗ୍ରାମର ମହତ୍ତ୍ୱ ଜାଣିଥିବେ, ତେବେ ପଥରଟି ଗୋଟିଏ ଶାଳଗ୍ରାମ ବୋଲି ଜାଣିବା ପରେ ତା ପ୍ରତି ଆପଣଙ୍କର ଶ୍ରଦ୍ଧା ବୁଦ୍ଧି ଲାଭ କରିବ ନିଶ୍ଚୟ। ପୁନଶ୍ଚ ଧରନ୍ତୁ, ଆପଣଙ୍କର ବନ୍ଧୁ କହିଲେ, ଜାଣିଛ, ଏହି ଶାଳଗ୍ରାମକୁ 5000 ବର୍ଷ ତଳେ ସ୍ୱାମୀ ପୂଜା କରୁଥିଲେ। ଏହି ଜ୍ଞାନ ହେବା ମାତ୍ରେ ଆପଣଙ୍କର ଶ୍ରଦ୍ଧା ତ ପ୍ରତି ଆହୁରି ବଢ଼ିଯିବ। ପ୍ରତ୍ୟେକ ଥର ଜ୍ଞାନ ହିଁ ଆପଣଙ୍କର ପଥର ପ୍ରତି ଶ୍ରଦ୍ଧା ବୃଦ୍ଧି କରିଅଛି। ସେହିପରି ଭଗବାନଙ୍କ ବିଷୟରେ ସଠିକ ଜ୍ଞାନ ତାଙ୍କ ପ୍ରତି ଆମର ଭକ୍ତିକୁ ବଢ଼ାଇଥାଏ। ଏହିପରି ଭାବରେ ଅନ୍ତର୍ବିଶ୍ୱର ବିସ୍ମୟକର ସଞ୍ଚାଳନରେ ପ୍ରକଟିତ ଭଗବାନଙ୍କର ଭବ୍ୟ ବୈଭବର ବର୍ଣ୍ଣନା କରି ଶ୍ରୀକୃଷ୍ଣ କହୁଛନ୍ତି ଯେ ଏହି ଜ୍ଞାନ ପ୍ରାପ୍ତ କରି ଜୀବ ଅବିଚଳ ଭକ୍ତିରେ ଭଗବାନଙ୍କ ସହିତ ସମ୍ବନ୍ଧିତ ହୋଇଥିବା ସ୍ୱାଭାବିକ। ତେବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 8ରେ କ'ଣ କହୁଛନ୍ତି ଶ୍ରୀକୃଷ୍ଣ। ଶ୍ଲୋକର ଅର୍ଥ କ'ଣ କି ମୁଁ ସମଗ୍ର ସୃଷ୍ଟିର ଓ ଦୁର୍ଗମ ସ୍ଥଳ ସବୁକିଛି ମୋ ଉପରେ ଉତ୍ପନ୍ନ ହୁଅନ୍ତି। ଯେଉଁ ବିଜ୍ଞ ବ୍ୟକ୍ତି ଏହା ଜାଣନ୍ତି, ସେ ପୂର୍ଣ୍ଣ ବିଶ୍ୱାସ ଓ ଭକ୍ତିଯୁକ୍ତ ହୋଇ ମୋର ଉପାସନା କରନ୍ତି। ଶ୍ଲୋକର ଅର୍ଥ ହେଉଛି ଯେ ମୁଁ ସମ୍ପୂର୍ଣ୍ଣ ଜଗତର ଉତ୍ପତ୍ତିର କାରଣ ଅଟେ। ମୋ ଠାରୁ ହିଁ ସମ୍ପୂର୍ଣ୍ଣ ଜଗତ ଚେଷ୍ଟା କରୁଛି। ଏହିପରି ବିଚାର କରି ଶ୍ରଦ୍ଧା ଓ ଭକ୍ତି ହୋଇଥିବା ବିବେକୀ ଜନ୍ମ ମୋର ନିରନ୍ତର ଭଜନ କରନ୍ତି। ତାତ୍ପର୍ଯ୍ୟ ଏହା ଯେ ଯୋଗୀ ଦ୍ୱାରା ମୋର ଅନୁରୂପ ଯେଉଁ ପ୍ରବୃତ୍ତି ହେଉଛି, ତାହାକୁ ମୁଁ ହିଁ କରିଥାଏ। ତାହା ମୋର ହିଁ ପ୍ରସାଦ ଅଟେ। ସେହି ପ୍ରସାଦ କିପରି? ଏହା ପୂର୍ବରୁ ସ୍ଥାନ ସ୍ଥାନ ସ୍ଥାନରେ କହିସାରିଛନ୍ତି ଯେ ସେମାନେ ନିରନ୍ତର କିପରି ଭଜନ କରୁଥାନ୍ତି। ଶ୍ଲୋକ ଆରମ୍ଭରେ ଶ୍ରୀକୃଷ୍ଣ କହୁଛନ୍ତି, ଅହଂ ସର୍ବସ୍ୟ ପ୍ରଭବ, ଅର୍ଥାତ୍ ମୁଁ ହିଁ ସର୍ବୋଚ୍ଚ ଅନ୍ତିମ ସତ୍ୟ ଏବଂ ସର୍ବକାରଣ କାରଣ କାରକ ଅଟେ। ଭଗବତ ଗୀତାରେ ସେ ଏକାଧିକ ବାର ଏହାର ପୁନରାବୃତ୍ତି କରୁଛନ୍ତି। ଅନ୍ୟ ଗ୍ରନ୍ଥମାନଙ୍କରେ ମଧ୍ୟ ଏହାକୁ ଦୃଢ଼ତାର ସହିତ ଘୋଷଣା କରାଯାଇଅଛି। ମୁଁ ଯାହାକୁ ଭଲ ପାଏ, ତାହାକୁ ଅତ୍ୟନ୍ତ ଶକ୍ତିଶାଳୀ କରେ। ମୁଁ ତାଙ୍କୁ ନାରୀ ବା ପୁରୁଷ ରୂପ ଦିଏ। ମୁଁ ତାଙ୍କୁ ଜ୍ଞାନୀ ମହାତ୍ମା କରେ। ମୁଁ ଜୀବକୁ ବ୍ରହ୍ମାପଦ ପ୍ରାପ୍ତ କରିବାର ଯୋଗ୍ୟତା ପ୍ରଦାନ କରେ। ଯେଉଁ ବିଜ୍ଞ ବ୍ୟକ୍ତି ଏହି ସତ୍ୟକୁ ଉପଲବ୍ଧ କରନ୍ତି, ସେ ପୂର୍ଣ୍ଣ ବିଶ୍ୱାସ ସହିତ ପ୍ରେମମୟ ଭକ୍ତିରେ ଭଗବାନଙ୍କର ଉପାସନା କରିଥାନ୍ତି। ଶ୍ରୀକୃଷ୍ଣ ଉଭୟ ଭୌତିକ ଓ ଆଧ୍ୟାତ୍ମିକ ଜଗତର ସର୍ବୋଚ୍ଚ ଅଧ୍ୟକ୍ଷ ଅଟନ୍ତି, କିନ୍ତୁ ବିଶ୍ୱ ପରିଚାଳନା ଭଗବାନଙ୍କର ପ୍ରମୁଖ କାର୍ଯ୍ୟ ନୁହେଁ। ଚୈତନ୍ୟ ମହାପ୍ରଭୁ ବି କହିଛନ୍ତି, ଶ୍ରୀକୃଷ୍ଣ ପ୍ରତ୍ୟକ୍ଷ ଭାବରେ ବିଶ୍ୱର ସୃଷ୍ଟି, ସ୍ଥିତି ଏବଂ ଲୟ ସମ୍ବନ୍ଧୀୟ କାର୍ଯ୍ୟ କରନ୍ତି ନାହିଁ। ଶ୍ରୀକୃଷ୍ଣଙ୍କର ପ୍ରମୁଖ କାର୍ଯ୍ୟ ହେଲା ତାଙ୍କର ଦିବ୍ୟଧାମ ଗୋଲକରେ ବିମୁକ୍ତ ଜୀବମାନଙ୍କର ସହିତ ରସମୟ ଲୀଳା କରିବା। ସୃଷ୍ଟି କରିବା ଉଦ୍ଦେଶ୍ୟରେ ସେ ନିଜର ସ୍ୱରୂପ ବିସ୍ତାର କାରଣୋଦକଶାୟୀ ବିଷ୍ଣୁ ରୂପରେ କରିଥାନ୍ତି, ଯାହାକୁ ମହାବିଷ୍ଣୁ କୁହାଯାଇଛି। ଭଗବାନ ଏହି ମହାବିଷ୍ଣୁ ରୂପ ଅନନ୍ତ ଭୌତିକ ଜଗତର ସମାହାର ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ଅଧ୍ୟକ୍ଷ ଅଟନ୍ତି। ମହାବିଷ୍ଣୁଙ୍କ ପ୍ରଥମ ପୁରୁଷ ମଧ୍ୟ କୁହାଯାଏ। ଭୌତିକ ଜଗତରେ ଭଗବାନଙ୍କର ପ୍ରଥମ ବିସ୍ତୃତି। ସେ କାରଣ ସାଗରରେ ଶୟନ କରିଥାନ୍ତି ଏବଂ ତାଙ୍କର ପ୍ରତ୍ୟକ୍ଷ ଲୋମକୂପରୁ ଅସଂଖ୍ୟ ବ୍ରହ୍ମାଣ୍ଡ ସୃଷ୍ଟି ହୋଇଥାଏ। ତାପରେ ସେଇ ଗର୍ଭୋଦକଶାୟୀ ବିଷ୍ଣୁଙ୍କ ରୂପ ଧାରଣ କରି ପ୍ରତ୍ୟକ୍ଷ ବ୍ରହ୍ମାଣ୍ଡର ନିମ୍ନ ଦେଶରେ ନିବାସ କରନ୍ତି, ଯାହାକୁ ଦ୍ୱିତୀୟ ପୁରୁଷ କୁହାଯାଏ। ଗର୍ଭୋଦକଶାୟୀ ବିଷ୍ଣୁଙ୍କ ଠାରୁ ବ୍ରହ୍ମାଜାତ ହୁଅନ୍ତି। ସେ ସୃଷ୍ଟି ପ୍ରକ୍ରିୟାର ନିୟମିତ କରିଥାନ୍ତି। ବିଶ୍ୱର ସମସ୍ତ ସ୍ଥଳ ଓ ସୂକ୍ଷ୍ମ ବସ୍ତୁର ସୃଷ୍ଟି ପ୍ରକୃତିରେ ନିୟମ, ସମସ୍ତ ସୌର ଗ୍ରହମଣ୍ଡଳରେ ବାସ କରୁଥିବା ସମସ୍ତ ଜୀବର ପରିଚାଳନା ଇତ୍ୟାଦି। ସେଥିପାଇଁ ଅନେକ ସମୟରେ ବ୍ରହ୍ମାଙ୍କୁ ବିଶ୍ୱର ସୃଷ୍ଟିକର୍ତ୍ତା ମଧ୍ୟ କୁହାଯାଏ, କିନ୍ତୁ ପ୍ରକୃତରେ ସେ ଦ୍ୱିତୀୟ ସୃଷ୍ଟିକର୍ତ୍ତା ଅଟନ୍ତି। ପୁନଶ୍ଚ ଗର୍ଭୋଦକଶାୟୀ ବିଷ୍ଣୁ ନିଜର ଅନ୍ୟ ଏକ ସ୍ୱରୂପ କ୍ଷୀରୋଦକଶାୟୀ ବିଷ୍ଣୁ ପ୍ରକଟ କରନ୍ତି ଏବଂ ଯିଏ ପ୍ରତ୍ୟେକ ବ୍ରହ୍ମାଣ୍ଡର ଉର୍ଦ୍ଧ୍ୱ ଭାଗରେ ସ୍ଥିତ କ୍ଷୀର ସାଗରରେ ନିବାସ କରନ୍ତି। କ୍ଷୀରୋଦକଶାୟୀ ବିଷ୍ଣୁଙ୍କ ତୃତୀୟ ପୁରୁଷ ମଧ୍ୟ କୁହାଯାଏ। ଭୌତିକ ଜଗତରେ ଭଗବାନଙ୍କର ତୃତୀୟ ବିସ୍ତୃତି। ସେ ବିଶ୍ୱର ଉର୍ଦ୍ଧ୍ୱ ଭାଗରେ ନିବାସ କରନ୍ତି। ତା ସହିତ ସେ ପରମାତ୍ମା ରୂପରେ ବିଶ୍ୱର ସମସ୍ତ ପ୍ରାଣୀଙ୍କ ହୃଦୟରେ ନିବାସ କରିଥାନ୍ତି।
ସେ ଜୀବର ସମସ୍ତ କର୍ମକୁ ନିରୀକ୍ଷଣ କରନ୍ତି, ତାର ହିସାବ ରଖନ୍ତି ଏବଂ ଯଥା ସମୟରେ ତାର କର୍ମଫଳ ପ୍ରଦାନ କରିଥାନ୍ତି। ସେଥିପାଇଁ ତାଙ୍କୁ ବିଶ୍ୱର ପାଳନକର୍ତ୍ତା ମଧ୍ୟ କୁହାଯାଏ। ଏଠାରେ ଉଲ୍ଲେଖ କରାଯାଇଛି ଯେ ବିଷ୍ଣୁଙ୍କର ତିନୋଟି ସ୍ୱରୂପ ଶ୍ରୀକୃଷ୍ଣ ଏଠାରୁ ପୃଥକ ନୁହନ୍ତି। ତେଣୁ ଶ୍ରୀକୃଷ୍ଣ ଏହି ଶ୍ଲୋକରେ କହୁଛନ୍ତି ଯେ ବିଶ୍ୱର ସମସ୍ତ ବୈଦିକ ଓ ଭୌତିକ ସୃଷ୍ଟି ତାଙ୍କଠାରୁ ହିଁ ଉତ୍ପନ୍ନ ହୋଇଥାଏ। ଶ୍ରୀକୃଷ୍ଣଙ୍କୁ ଅବତାରୀ ମଧ୍ୟ କୁହାଯାଇଥାଏ। ଭଗବାନଙ୍କର ସମସ୍ତ ସ୍ୱରୂପ ତାଙ୍କର ବିସ୍ତୃତି ଅଟନ୍ତି ବା ଶ୍ରୀକୃଷ୍ଣଙ୍କର ବିସ୍ତୃତିର ବିସ୍ତୃତି ଅଟନ୍ତି। ମୂଳ ରୂପ ଶ୍ରୀକୃଷ୍ଣ ଅଟନ୍ତି ଏବଂ ଦ୍ୱିତୀୟ ସୃଷ୍ଟିକର୍ତ୍ତା ବ୍ରହ୍ମା ଶ୍ରୀକୃଷ୍ଣଙ୍କ ପ୍ରାର୍ଥନା କରୁଛନ୍ତି। ଭଗବାନ ବିଷ୍ଣୁ ଯେତେବେଳେ ଶ୍ୱାସ ଗ୍ରହଣ କରନ୍ତି, ତାଙ୍କ ଶରୀର ଲୋମକୂପମାନଙ୍କରୁ ଅନନ୍ତ ବ୍ରହ୍ମାଣ୍ଡ ପ୍ରକଟିତ ହୋଇଥାଏ ଏବଂ ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଜଣେ ଜଣେ ଶଙ୍କର, ବ୍ରହ୍ମା ଓ ବିଷ୍ଣୁ ରହିଥାନ୍ତି। ପୁଣି ଯେତେବେଳେ ସେ ଶ୍ୱାସ ତ୍ୟାଗ କରନ୍ତି, ସମସ୍ତ ବ୍ରହ୍ମାଣ୍ଡ ତାଙ୍କଠାରେ ଲୀନ ହୋଇଯାଏ। ମୁଁ ସେଇ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରୁଛି, ଯାହାର ସ୍ୱରୂପ ମହାବିଷ୍ଣୁ ଅଟନ୍ତି। ବର୍ତ୍ତମାନ ଭକ୍ତମାନେ ତାଙ୍କର କିପରି ଉପାସନା କରନ୍ତି, ସେ ବିଷୟରେ ଶ୍ରୀକୃଷ୍ଣ କହିବାକୁ ଯାଉଛନ୍ତି ଶ୍ଲୋକ ନମ୍ବର 9ରେ। ଆସନ୍ତୁ ଜାଣିବା ଶ୍ଲୋକର ଅର୍ଥ କ'ଣ କି ମୋଠାରେ ଭକ୍ତମାନେ ତାଙ୍କର ମନକୁ ମୋଠାରେ ହିଁ କେନ୍ଦ୍ରୀୟ କରି ମୋତେ ସମର୍ପିତ କରି ସର୍ବଦା ତୃପ୍ତ ରହିଥାନ୍ତି। ସେମାନେ ପରସ୍ପର ମଧ୍ୟରେ ମୋର ଦିବ୍ୟ ଗୁଣ ବିଷୟରେ ଆଲୋଚନା କରି ଅତ୍ୟନ୍ତ ଆନନ୍ଦିତ ମଧ୍ୟ ହୋଇଥାନ୍ତି। ଅନ୍ୟ କାହାକୁ ସ୍ଥାନ ନ ଦେଇ ମୋଠାରେ ହିଁ ନିରନ୍ତର ଚିତ୍ତକୁ ଲଗାଉଥିବା, ମୋଠାରେ ହିଁ ପ୍ରାଣ ଲଗାଉଥିବା, ସଦୈବ ପରସ୍ପର ମୋ ପକିଆମାନ ବୋଧ କରିଥାନ୍ତି, ମୋର ଗୁଣଗାନ କରି ସନ୍ତୁଷ୍ଟ ହୋଇଥାନ୍ତି ତଥା ନିରନ୍ତର ମୋଠାରେ ରମଣ କରିଥାନ୍ତି। ମନର ସ୍ୱଭାବ ଏପରି ଯେ ଯାହାକୁ ଭଲ ପାଏ ତା ସହିତ ସଂଲଗ୍ନ ରହିଥାଏ। ଭକ୍ତମାନଙ୍କର ମନ ଭଗବାନଙ୍କର ସ୍ମରଣରେ ନିମଜ୍ଜିତ ରହେ, କାରଣ ସେମାନଙ୍କର ମନରେ ଭଗବାନଙ୍କ ପ୍ରତି ପ୍ରଗାଢ଼ ଶ୍ରଦ୍ଧା ରହିଥାଏ। ଭକ୍ତ ସେମାନଙ୍କ ଜୀବନର ଆଧାର ହୋଇଥାଏ, ଯାହା ସେମାନଙ୍କୁ ବଞ୍ଚାଇବାର ଅର୍ଥ, ଉଦ୍ଦେଶ୍ୟ ଓ ଶକ୍ତି ଯୋଗାଇଥାଏ। ଯେମିତି ମାଛ ପାଇଁ ଜଳର ଆବଶ୍ୟକତା ପରି ସେମାନଙ୍କର ଜୀବନ ଧାରଣ ପାଇଁ ଭଗବତ ସ୍ମରଣ ଅପରିହାର୍ଯ୍ୟ ହୋଇଯାଏ। ବ୍ୟକ୍ତିର ଶରୀର, ମନ ଓ ଧନ ଯାହା ପ୍ରତି ଉତ୍ସର୍ଗିତ କରିବାକୁ ହେବା ଯେ ତାହା ହିଁ ତାଙ୍କର ସର୍ବାଧିକ ପ୍ରିୟ ଅଟେ। ଭଗବାନଙ୍କ ପ୍ରତି ଭକ୍ତମାନଙ୍କର ଏହି ଶ୍ରଦ୍ଧା ସେମାନଙ୍କ ବାଣୀରେ ମଧ୍ୟ ପ୍ରକାଶ ପାଇଥାଏ। ସ୍ୱୟଂ ଭଗବାନଙ୍କର ଯଶଗାନ କରିବା ସହିତ ସେମାନେ ଅନ୍ୟ ଭକ୍ତମାନଙ୍କ ଗ୍ରହଣରେ ତାଙ୍କର ନାମ, ରୂପ, ଲୀଳା, ଧାମ ଓ ସନ୍ଥମାନଙ୍କ ବିଷୟରେ ଆଲୋଚନା କରି ପରମ ଆନନ୍ଦ ଅନୁଭବ କରନ୍ତି। ଏହିପରି ଭାବରେ ସେମାନେ କୀର୍ତ୍ତନ କରି ଏବଂ ଭଗବାନଙ୍କର ଯଶ ଶ୍ରବଣ କରି ନିଜେ ଆନନ୍ଦ ଆସ୍ୱାଦନ କରନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ତାହାର ଆସ୍ୱାଦନ କରାଇଥାନ୍ତି। ଅନ୍ୟମାନଙ୍କୁ ଦିବ୍ୟ ଭଗବତୀୟ ଜ୍ଞାନରେ ଉଦ୍ବୋଧ କରାଇ ସେମାନେ ପରସ୍ପରର ଆଧ୍ୟାତ୍ମିକ ପ୍ରଗତିରେ ସହାୟକ ହୋଇଥାନ୍ତି। ଅନ୍ୟମାନଙ୍କ ଦିବ୍ୟ ଭଗବତୀୟ ଜ୍ଞାନର ଉଦ୍ବୋଧ କରାଇ ସେମାନେ ପରସ୍ପରକୁ ଆଧ୍ୟାତ୍ମିକ ପ୍ରକାରରେ ସହାୟତା ହୋଇଥାନ୍ତି। ଭଗବାନଙ୍କର ଯଶକୀର୍ତ୍ତିର ଆଲୋଚନା କରି ଏବଂ କୀର୍ତ୍ତନ କରି ସେମାନେ ଅତ୍ୟନ୍ତ ସନ୍ତୋଷ ତୁଷ୍ୟନ୍ତି ଏବଂ ଆନନ୍ଦ ଅନୁଭବ କରିଥାନ୍ତି। ଏହିପରି ଭାବରେ ସେମାନେ ଭଗବାନଙ୍କର ଉପାସନା ଶ୍ରବଣ, କୀର୍ତ୍ତନ, ସ୍ମରଣ ମାଧ୍ୟମରେ କରିଥାନ୍ତି। ଏହାକୁ ତ୍ରିଧା ଭକ୍ତି କୁହାଯାଏ, ଯାହାକୁ ଅନ୍ତର୍ଭୁକ୍ତ ଶ୍ରବଣ, କୀର୍ତ୍ତନ ଓ ସ୍ମରଣ ଅଟେ। ଏହାର ବର୍ଣ୍ଣନା ଶ୍ଲୋକ ନମ୍ବର 9 14ରେ ଶ୍ଲୋକ ଭାଷାରେ କରାଯାଇଛି। 9 ଅଧ୍ୟାୟରେ 14 ନମ୍ବର ଶ୍ଲୋକରେ ଭକ୍ତମାନେ କିପରି ତାଙ୍କର ଉପାସନା କରନ୍ତି ତାହା ବର୍ଣ୍ଣନା କରିବା ପରେ ଶ୍ରୀକୃଷ୍ଣ ବର୍ତ୍ତମାନ ତାର ପ୍ରତିଫଳ ଭଗବାନ କିପରି ଭାବରେ ଦିଅନ୍ତି ତାହା ମଧ୍ୟ ବର୍ଣ୍ଣନା କରୁଛନ୍ତି ଶ୍ଲୋକ ନମ୍ବର 10ରେ। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 10 କ'ଣ କହୁଛନ୍ତି ଶ୍ରୀକୃଷ୍ଣ। ଶ୍ଲୋକର ଅର୍ଥ କ'ଣ କି ଯେଉଁମାନଙ୍କର ମନ ପ୍ରେମମୟ ଭକ୍ତିରେ ସର୍ବଦା ମୋଠାରେ ସଂଲଗ୍ନ ରହିଥାଏ, ମୁଁ ସେମାନଙ୍କୁ ଦିବ୍ୟ ଜ୍ଞାନ ପ୍ରଦାନ କରିଥାଏ, ଯାହାଦ୍ୱାରା ସେମାନେ ମୋତେ ପ୍ରାପ୍ତ କରିପାରନ୍ତି। ନିରନ୍ତର ମୋର ଧ୍ୟାନରେ ଲାଗି ରହିଥିବା ତଥା ପ୍ରେମପୂର୍ବକ ଭଜନ କରୁଥିବା ସେହି ବ୍ୟକ୍ତିକୁ ବୁଦ୍ଧିଯୋଗ ଅର୍ଥାତ୍ ଯୋଗରେ ପ୍ରବେଶ କରାଉଥିବା ବୁଦ୍ଧି ପ୍ରଦାନ କରିଥାଏ, ଯାହାଦ୍ୱାରା ସେମାନେ ମୋତେ ପ୍ରାପ୍ତ କରିଥାନ୍ତି। ଅର୍ଥାତ୍ ଯୋଗର ଜାଗୃତି ଈଶ୍ୱରଙ୍କ ଦ୍ୱାରା ହିଁ ହୋଇଥାଏ। ସେହି ଅବ୍ୟକ୍ତ ମହାପୁରୁଷ ଯୋଗରେ ପ୍ରବେଶ କରାଇଥିବା ବୁଦ୍ଧି କିପରି ଦେଇଥାନ୍ତି? ସେ କହୁଛନ୍ତି, ଦିବ୍ୟ ଭଗବତୀୟ ଜ୍ଞାନ ଆମ ନିଜ ବୁଦ୍ଧିର ଉପଯୁକ୍ତରେ ଯୋଗରେ ପ୍ରାପ୍ତ ହୋଇନଥାଏ। ତେବେ ଶକ୍ତିଶାଳୀ ଆଭ୍ୟନ୍ତରୀଣ ଉପକରଣ ଆମ ପାଖରେ ଥାଉ ନା କାହିଁକି, ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ସେସବୁ ମାୟିକ ଶକ୍ତି ଦ୍ୱାରା ଗଠିତ। ତେଣୁ ଆମର ଜାଣିବା, ବୁଝିବା ଏବଂ ଜ୍ଞାନ ଶକ୍ତିର ପରିସର ମାୟିକ ଜଗତ ମଧ୍ୟରେ ସୀମିତ। ଭଗବାନ ଏବଂ ତାଙ୍କର ଦିବ୍ୟ ଜଗତ ସମ୍ପୂର୍ଣ୍ଣ ଭାବରେ ଆମ ଭୌତିକ ବୁଦ୍ଧିର ପରିସୀମାର ଉର୍ଦ୍ଧ୍ୱରେ ବେଦ ଦୃଢ଼ତାର ସହିତ ଘୋଷଣା କରିଥିଲେ। ପ୍ରଭୁ ରାମଙ୍କର ଚରିତ ଆମ ବୁଦ୍ଧି, ମନ ଓ ବାଣୀର ଉର୍ଦ୍ଧ୍ୱରେ। ତେବେ ଭଗବାନଙ୍କୁ ଜାଣିବା ସମ୍ପର୍କରେ ଏହିସବୁ ଉକ୍ତି ଯେଉଁଠି ସିଧାସଳଖ ପ୍ରକାଶ କରୁଛନ୍ତି ଯେ ଭଗବାନଙ୍କୁ ଜାଣିବା ସମ୍ଭବ ନୁହେଁ, ସେଇଠି ଭଗବତ ପ୍ରାପ୍ତି ଜଣେ କରିବ କିପରି? ଶ୍ରୀକୃଷ୍ଣ ଏଠାରେ ଭଗବଦୀୟ ଜ୍ଞାନ କିପରି ପ୍ରାପ୍ତ ହେବ ତାହା ପ୍ରକାଶ କରୁଛନ୍ତି।
ସେ କହୁଛନ୍ତି ଯେ କେବଳ ଭଗବାନ ହିଁ ଜୀବକୁ ଦିବ୍ୟ ଜ୍ଞାନ ପ୍ରଦାନ କରିଥାନ୍ତି ଏବଂ ସେଇ ସୌଭାଗ୍ୟଶାଳୀ ଜୀବ ଯିଏ ତାଙ୍କର କୃପା ପ୍ରାପ୍ତ କରିଥାଏ, ସେଇ ତାଙ୍କୁ ଜାଣିପାରେ। ଭଗବାନଙ୍କର ପଦ୍ମ ପଦ୍ମରୁ ଝରୁଥିବା ଅମୃତରେ ଅବଗାହନ ନ କରି କେହି ବି ତାଙ୍କୁ ଜାଣିପାରିବେ ନାହିଁ। ଅତଏବ ବାସ୍ତବ ଭଗବଦୀୟ ଜ୍ଞାନ ବୁଦ୍ଧିର କସରତର ଫଳ ନୁହେଁ, ବରଂ ଏହା ଦିବ୍ୟ କୃପାର ପରିଣତି ଅଟେ। ଶ୍ରୀକୃଷ୍ଣ ଏଠାରେ ଏକଥା ମଧ୍ୟ ପ୍ରକାଶ କରୁଛନ୍ତି ଯେ ସେ ତାଙ୍କର କୃପାର ପାତ୍ରକୁ ଖାମଖିଆଲି ଭାବରେ ବାଛନ୍ତି ନାହିଁ, ବରଂ ଯେଉଁମାନେ ଭକ୍ତିରେ ମନକୁ ତାଙ୍କଠାରେ ସଂଲଗ୍ନ ରଖିଥାନ୍ତି, ସେମାନଙ୍କୁ ସେ ତାଙ୍କ କୃପା ପ୍ରଦାନ କରିଥାନ୍ତି। କୃପା ପ୍ରାପ୍ତ କଲେ କ'ଣ ହୁଏ, ତାହା ସେ ପରବର୍ତ୍ତୀ ଶ୍ଲୋକରେ ବର୍ଣ୍ଣନା କରିଛନ୍ତି। ଆଜି ପାଇଁ ଏତିକି। ଆମେ ଆଗାମୀ ଭିଡ଼ିଓରେ ଜାଣିବା ଏ ବିଷୟରେ, କ'ଣ ପ୍ରାପ୍ତ କରନ୍ତି, କୃପା କେମିତି ପ୍ରାପ୍ତ କଲେ କ'ଣ ହୁଏ, ତାହା ସେ ପରବର୍ତ୍ତୀ ଶ୍ଲୋକରେ ବର୍ଣ୍ଣନା କରିଛନ୍ତି ଶ୍ଲୋକ ନମ୍ବର 11ରେ। ଆଜି ପାଇଁ ତ ସମୟ ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ମୋର କିଛି ଭୁଲ ଥାଏ, କ୍ଷମା ନିଶ୍ଚୟ କରିବେ। ମୁଁ ପ୍ରାର୍ଥନା କରୁଛି ଭଗବାନଙ୍କ ପାଖରେ ଆପଣଙ୍କର ଜୀବନ ସୁଖମୟ ହେଉ, ଆପଣମାନେ ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ, ଏତିକି କାମନା। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ଶାନ୍ତି ଶାନ୍ତି। ଯଦି ଆପଣମାନଙ୍କୁ ଏ ଭଲ ଲାଗୁଥାଏ, ଦୟାକରି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ, ଲାଇକ୍ ମଧ୍ୟ କରିବେ। ଆଜି ପାଇଁ ଏତିକି। ଜୟ ଶ୍ରୀକୃଷ୍ଣ।